ଆଜି ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ହିନ୍ଦ ମଜଦୁର ସଭାର ଯୁବ ଶାଖାର ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ହିନ୍ଦ ମଜଦୁର ସଭା ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଦେଶ ତଥା ରାଜ୍ୟରେ ଦେଖାଦେଇଥିବା ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଶ୍ରମ ଆଇନକୁ ଶ୍ରମ କୋଡ୍ରେ ପରିବର୍ତ୍ତନ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରି ଘରୋଇକରଣକୁ ପ୍ରୋତ୍ସାହନ ଦେବା, ଭୁଲ ଅର୍ଥନୈତିକ ନିଷ୍ପତ୍ତି ଯୋଗୁଁ ଭାରତବର୍ଷରେ ବୃଦ୍ଧି ହେଉଥିବା ବେକାରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଅହେତୁକ ଦରଦାମ୍ ବୃଦ୍ଧି କରିବା, ନୂତନ ସର୍ବନିମ୍ନ ମଜୁରୀ ବୃଦ୍ଧି ଲାଗୁ କରିବା, ଶିଳ୍ପ ସଂସ୍ଥା ସହିତ ଶ୍ରମିକ ସଂଗଠନମାନଙ୍କ ଦୀର୍ଘମିଆଦୀ ଚୁକ୍ତିନାମା ନିର୍ଘଣ୍ଟ ସମୟରେ ସ୍ୱାକ୍ଷରିତ କରିବା ପାଇଁ ଦୃଢ଼ ଆଇନ ପ୍ରଣୟନ କରିବା, ଜିଏସ୍ଟି ପ୍ରତ୍ୟାହାର ଆଦି ଦାବିରେ ସମଗ୍ର ଓଡ଼ିଶାରେ ଏଚ୍ଏମ୍ଏସ୍ ପକ୍ଷରୁ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳୀକରଣ କରିବା ସହିତ 150 ସହକାରୀ ଶ୍ରମ ଅଧିକାରୀ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଏହା ବ୍ୟତୀତ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କେନ୍ଦୁପତ୍ରରେ ଲାଗିଥିବା ଜିଏସ୍ଟି ପ୍ରତ୍ୟାହାର ପାଇଁ ଚାପ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଏବଂ କୁଚିଣ୍ଡା ବିଧାୟକ କିଶୋର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତ ପ୍ରକାଶ କରିଥିଲେ। ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ପ୍ରଫେସର ବିନୋଦ ଷଡ଼ଙ୍ଗୀ, ଉପସାଧାରଣ ସମ୍ପାଦକ ଗୋକୁଳ ମେହେର, ଲକ୍ଷ୍ମୀଧର ସାହୁ, ଯୁବ ସଭାପତି ବିଜୟ ପତି, ରାଜ୍ୟ ସମ୍ପାଦକ ମହମ୍ମଦ ମୃତ୍ୟୁଞ୍ଜୟ, ରାଜ୍ୟ ସମ୍ପାଦକ ଅନାଦି ସାହୁ, ଉପସଭାପତି ଦୀନବନ୍ଧୁ ବେହେରା, ରାଉରକେଲା ଆର୍ଏସ୍ପିରୁ ଦିଗାମ୍ବର ମହାନ୍ତି, ରାଜେନ୍ଦ୍ର ଦାସ, ସଂଯୁକ୍ତା ମହଲ, ଶିବାନନ୍ଦ ପରିଛା, ଜ୍ଞାନେନ୍ଦ୍ର ଦାସ, ସୁନ୍ଦରଗଡ଼ ଓ କେକେଏସ୍ରୁ କ୍ଷେତଚନ୍ଦ୍ର ବାରିକ, ଯୁବ ବିଜେଡି ପୂର୍ବତନ ସମ୍ପାଦକ ମୋହିତ ନାୟକ, ଏମ୍ସିଏଲ୍ ଏଚ୍ଏମ୍ଏସ୍ରୁ କୁଳମଣି ଦାସ, ବରିଷ୍ଠ ସାମ୍ବାଦିକ ଶିବାନନ୍ଦ, ଏଚ୍ଏମ୍ଏସ୍ କୋଷାଧ୍ୟକ୍ଷ ନବ ବୌରା, ବିଜେଡି ଯୁବ ସଭାପତି ଲକ୍ଷ୍ମୀ ମହାପାତ୍ର, ସମ୍ବଲପୁର ଜୋନ୍ ସଭାପତି ମିଲନ ହୋତାଙ୍କ ସମେତ ଯୁବ ବିଜେଡି ଡିଜିଟାଲ ସମ୍ପାଦକ ଚିତ୍ତରଞ୍ଜନ ରାଉଳ, ଯୁବ ଜିଲ୍ଲା ସମ୍ପାଦକ ମଞ୍ଜୁ ଓରାମ, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ଶୁଭ୍ରାଂଶୁ ପାଢ଼ୀ, ବାପି ବେହେରା, ଶୁଭଲକ୍ଷ୍ମୀ ସାମଲ, ବୈଜୟନ୍ତୀ ପାଢ଼ୀ, ମିଲନ ପଲେଇ, ପୁଷ୍ପକେତୁ ଦେବ, ବିରଞ୍ଚି ନାୟକ, ବଲ୍ଲଭୀ ପଟେଲ, ଭକ୍ତ ମାଝୀ, ଶୁଭରାମ ପ୍ରଧାନ, କବିତା ତିର୍କୀ, ଯୋଗେଶ୍ୱର ନାୟକ ପ୍ରମୁଖ ଓଡ଼ିଶାର 109 ସଂଗଠନର ପ୍ରତିନିଧି ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ହିନ୍ଦ ମଜଦୁର ସଭା ପକ୍ଷରୁ ନୂତନ ରାଜ୍ୟ କମିଟି ଏବଂ ଜିଲ୍ଲା ଓ ବ୍ଲକ କମିଟି ଗଠନ ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଭା ଶେଷରେ ଭୂପେନ୍ଦ୍ର ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାକୁ ଆୟୋଜନ କରିଥିଲେ ଓଡ଼ିଶା ହିନ୍ଦ ମଜଦୁର ସଭାର ସମ୍ପାଦକ ଏସ୍ ଜେ ସଞ୍ଜିତ ମହାନ୍ତି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।